କି ଯୋଉ ଏବେ ବି ବିଧାୟକମାନେ ଆସିଲେ, ତାଙ୍କର ଯୋଉ ସମ୍ମାନ ପ୍ରତି ଯୋଉଟା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସମ୍ମାନ ଦେଖାଉଛନ୍ତି, ସେଟା କାହିଁକି ହେଲା? ଦେଖନ୍ତୁ, ଆଜି ଯେତେବେଳେ ଆମେ ବିଧାନସଭା ଆସିଲୁ, ଏଇଟା ଗୋଟେ ସ୍ପେଶାଲ ସେସନ ହେଇଛି। ସ୍ପେଶାଲ ସେସନ ଯେତେବେଳେ ଆସୁ, ସମସ୍ତଙ୍କର ଗାଡ଼ିକୁ ଫ୍ରିସ୍କିଂ କରାଗଲା, ଚେକ୍ କରାଗଲା। ଆମେ ଜାଣିବା ପାଇଁ ଚାହୁଁଛୁ, ଯଦି କିଛି ଏମିତି ସ୍ପେସିଫିକ୍ ଥ୍ରେଟ୍ ଅଛି, ସର୍ବପ୍ରଥମେ ଆମକୁ ମଧ୍ୟ ଜଣାଇ ଦେବାର ଥିଲା। ଯଦି କିଛି ଥ୍ରେଟ୍ ଅଛି, ଅଫିସିଆଲି ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଏବେ ଚାହିଁବୁ କି ଯୋଉ ଏବେ ବି ବିଧାୟକମାନେ ଆସିଲେ, ତାଙ୍କର ଯୋଉ ସମ୍ମାନ ପ୍ରତି ଯୋଉଟା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସମ୍ମାନ ଦେଖାଉଛନ୍ତି, ସେଟା କାହିଁକି ହେଲା? ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଗୋଟେ ବିବୃତ୍ତି ଆମେ ଚାହୁଁଛୁ କି ଆଜି ଯୋଉ ଘଟଣା ଘଟିଲା, କି କିଛି ଏମିତି ଥ୍ରେଟ୍ ପରସେପସନ ଅଛି କି ନା, କାହିଁକି ଏମିତି କରାହେଲା? ଯଦି କିଛି ଥିଲା, ତା ଆଗରୁ ବି ମଧ୍ୟ ଆମକୁ କୁହାଯାଇ ପାରିଥାନ୍ତା। ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନେ ଘରୁ ଯେତେବେଳେ ବାହାରିଲେ ସେମାନେ ବି ଆଲର୍ଟ ହେଇକି ଆସିଥାନ୍ତେ। କାହିଁକି ବିଧାୟକମାନଙ୍କର ଯଦି ଗାଡ଼ିକୁ ଚେକ୍ କରାହଉଛି, ସେମାନେ ଭାବୁଛନ୍ତି କିଏ କିଛି ନେଇକି ଆସୁଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖ ଆଉ ଓଡ଼ିଶା ପାଇଁ ଚିନ୍ତାର ବିଷୟ।